ଡାବୁଗାଁ ବ୍ଲକରେ ସରକାରୀ ଯୋଜନା ପ୍ରସାରଣ ଏଲଇଡି ଅଚଳ। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ସରକାରୀ ଯୋଜନା ସହ ସଚେତନତା ବାର୍ତ୍ତା ପ୍ରଚାର ଓ ପ୍ରସାର ନିମନ୍ତେ ଲାଗିଥିବା ଏଲଇଡି ମାତ୍ର 2 ମାସରେ ଅଚଳ ହୋଇଯାଇଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଲଗାଯାଇଥିବା ଏଲଇଡି କାର୍ଯ୍ୟକ୍ଷମ ହେବାର ମାତ୍ର କେଇଦିନ ମଧ୍ୟରେ ଅଚଳ ହୋଇପଡ଼ିଛି। ନୂତନ ସରକାର ଗଠନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଥିଲେ ମଧ୍ୟ ମାତ୍ର ବହୁ ମୂଲ୍ୟରେ ମୂଲ୍ୟବାନ ଏଲଇଡି ଅଚଳ ହୋଇଯାଇଛି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏପରି ପରିସ୍ଥିତି ଉପୁଜୁଥିବା ତୁରନ୍ତ ଅଚଳ ଏଲଇଡିକୁ ସଚଳ କରିବାକୁ ସାଧାରଣରେ ଦାବି ହେଉଛି। କାରଣ କୌଣସି ସରକାରୀ ଯୋଜନା ବିଷୟରେ ସୂଚନା ପାଇପାରୁନାହାନ୍ତି ସ୍ଥାନୀୟ ବାସିନ୍ଦାମାନେ। ଖାଲି ଏତିକି ନୁହଁ, ବ୍ଲକର କୌଣସି ଜନହିତକର ଯୋଜନା ବିଷୟରେ ମଧ୍ୟ ବ୍ଲକ କର୍ମଚାରୀମାନେ ସାମ୍ବାଦିକମାନଙ୍କୁ ଜଣାଉନାହାନ୍ତି। ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବାରୁ ପ୍ରଚାର ପ୍ରସାର ମଧ୍ୟ ଅଭାବ ହେଉଛି। ଏଥିପ୍ରତି ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।